ନମସ୍କାର ବନ୍ଧୁଗଣ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ମୁଁ ଆଣିଛି ଆଜି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ 3 ଦିନର ମେଘୁଆ ପାଗ ପରେ ଆଜିଠୁ ଫେରିବ ତାତି, ପୁଣି ହେବ ଲକଡାଉନ୍। ସ୍ତ୍ରୀକୁ ଅପହରଣ ଓ ହତ୍ୟା ଘଟଣାରେ ସ୍ୱାମୀ ଭୋଗିଲା ଜେଲ୍। ପର୍ନ ଭିଡ଼ିଓ ପ୍ରତି ଆଡିକ୍ଟେଡ୍ 14ରୁ 18 ବର୍ଷ ବୟସର ପିଲା, ଆସିଲା ରିପୋର୍ଟ। ପ୍ରେମ ବିବାହ କଲା ଝିଅ, ବଞ୍ଚି ଥାଉ ଥାଉ ପିଣ୍ଡଦାନ କଲା ବାପା। କାହିଁକି ବିଜୁ ପଟ୍ଟନାୟକ ହୋଇପାରିଲେନି ପ୍ରଧାନମନ୍ତ୍ରୀ? 15ରୁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟବ୍ୟାପୀ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, 3 ଦିନର ମେଘୁଆ ପାଗ ପରେ ଆଜିଠୁ ଫେରିବ ତାତି, ପୁଣି 15 ତାରିଖ ପରେ ବଦଳିବ ରାଜ୍ୟର ପାଗ। ସୂଚନା ଅନୁସାରେ 3 ଦିନର ମେଘୁଆ ପାଗ ପରେ ଆଜିଠୁ ବଦଳିବ ରାଜ୍ୟର ପାଗ। ଆକାଶ ମେଘମୁକ୍ତ ରହିବା ସହ ପାଗ ଖରାଟିଆ ରହିବ। ଦିନରେ ତାପମାତ୍ରା ମଧ୍ୟ ବଢ଼ିବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଶୁଖିଲା ପାଗ ଆସନ୍ତା 14 ତାରିଖ ଯାଏଁ ରହିବ। ହେଲେ କୌଣସି ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ଟପିବା ସମ୍ଭାବନା କମ୍। ଆସନ୍ତା 15 ତାରିଖ ବେଳକୁ ପୁଣି ରାଜ୍ୟର ପାଗ ବଦଳିବ। ରାଜ୍ୟରେ ପାଗ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 16 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। 18ରୁ 19 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପରିକି ଦିନର ତାପମାତ୍ରା 30 ଡିଗ୍ରୀରୁ ତଳକୁ ଖସିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ପୁଣି ହୋଇପାରେ ଲକଡାଉନ୍। କରୋନା ମହାମାରୀ ପରେ ଏହି ଭାଇରସ ବଢ଼ାଇଲାଣି ଭୟ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ୍ ଭଳି ଏକ ପରିସ୍ଥିତି ଦେଇ ଗତି କରିଛି ବିଶ୍ୱର ଅନେକ ଦେଶ। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ବର୍ତ୍ତମାନ ପୁଣି ଥରେ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଆଉ ଏକ ଭାଇରସ ଏବେ ଲକଡାଉନ୍ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି। କାରଣ ଦିନକୁ ଦିନ ଦେଶରେ ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ିବାରେ ଲାଗିଛି। ସାରା ଦେଶରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ଭୟ ବଢ଼ିବାରେ ଲାଗିଛି। ଏହା ସହ ପରିସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେଣୁ ଚୀନରେ ଆଗକୁ ଲକଡାଉନ୍ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ମଧ୍ୟ ବଢ଼ିଲାଣି। ଚୀନର ଉତ୍ତର ପଶ୍ଚିମ ସହର ସିଆନରେ ସଂକ୍ରମଣ ବୃଦ୍ଧିକୁ ରୋକ ଲଗାଇବା ପାଇଁ କୋଭିଡ ଭଳି ଲକଡାଉନ୍ ପନ୍ଥା ଆପଣାଇଛନ୍ତି ସରକାର। Chinese Centre for Disease Control and Prevention ସୂଚନା ଦେଇଛି ଯେ ଫ୍ଲୁର ଆକ୍ଟିଭ ସଂକ୍ରମଣ ହାର ଗତ ସପ୍ତାହର 25.1% ବୃଦ୍ଧି ପାଇ 41.6%ରେ ପହଞ୍ଚିଛି। ସେପଟେ କରୋନା ସଂକ୍ରମଣ 5.1%ରୁ 3.8%କୁ ହ୍ରାସ ପାଇଛି। ଏନେଇ ସିଆନ ସହରର ଅଧିକାରୀ କହିଛନ୍ତି ଯେ ଏହି ଇନଫ୍ଲୁଏଞ୍ଜାର ବୃଦ୍ଧି ପାଉଥିବା ସଂକ୍ରମଣରେ ରୋକ ଲଗାଇବା ପାଇଁ କୋଭିଡ-19ରେ ଲାଗୁ ହୋଇଥିବା ଲକଡାଉନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଏଥିରେ ସ୍କୁଲ, କଲେଜ ସହିତ ଦୋକାନ ବଜାର ଆଦି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏହି ସହରର ଜନସଂଖ୍ୟା ପ୍ରାୟ 13 ମିଲିୟନ ଲୋକଙ୍କୁ କରୋନା ସମୟରେ ଏକ ମାସ ସମ୍ପୂର୍ଣ୍ଣ ଲକଡାଉନରେ ଘର ଭିତରେ ବନ୍ଦୀ କରି ଦିଆଯାଇଥିଲା। ତେବେ ସରକାରୀ ରିପୋର୍ଟ ମୁତାବକ ଲଗାତାର 6 ସପ୍ତାହରୁ ସଂକ୍ରମଣର ହାର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ପଜିଟିଭ ହାରରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ଉପାୟ ଫେରାଇ ଆଣିବାକୁ ଯୋଜନା କରିଛନ୍ତି ଚୀନ ସରକାର। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ସ୍ତ୍ରୀକୁ ଅପହରଣ ଓ ହତ୍ୟା ଘଟଣାରେ ସ୍ୱାମୀ ଭୋଗିଲା ଜେଲ୍। ଜେଲରୁ ଫେରିବା ବେଳକୁ ସ୍ତ୍ରୀ କରିଥିଲା ନୂଆ ସଂସାର। ଆଜିକାଲି ପରିବାର ତଥା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ମନୋମାଳିନ୍ୟ ଭିତରେ ଏଭଳି ଘଟଣା ଘଟୁଛି, ଯାହା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବ ନିଶ୍ଚୟ। ଏଭଳି ଏକ ଘଟଣା ଘଟିଛି ଇଟାୱାରେ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ କେଉଁଆଡ଼େ ନିଖୋଜ କରିଦେଇଥିଲା ମାମଲାରେ ସ୍ୱାମୀ ସହ ଶାଶୁଘର ଲୋକେ ଭୋଗିଲେ 13 ମାସ ଜେଲ ଦଣ୍ଡ। ପରେ ଜାମିନରେ ଯେତେବେଳେ ବାହାରି ଆସି ପରିସ୍ଥିତି ଦେଖନ୍ତି, ସେଥିରେ ସ୍ୱାମୀର ହୋସ୍ ଉଡ଼ିଯାଇଥିଲା। ଯେଉଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସେ ଜେଲ ଭୋଗିଲା, ସେ ସ୍ତ୍ରୀ ଦେଖିଲା ବେଳକୁ ଆଉ ଏକ ନୂଆ ସଂସାର କରିସାରିଥିଲା। ରାଜସ୍ଥାନ ଜିଆନପୁର କୋତିୱାଲ ସୁଖପୁର ଗାଁର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ସୂଚନା ମୁତାବକ, ଏହି ଗାଁର ଦୀପୁ ନାମକ ବ୍ୟକ୍ତି 2019ରେ ରୁଚି ନାମକ ଝିଅକୁ ବିବାହ କରିଥିଲେ। ବିବାହର କିଛି ଦିନ ଭଲରେ କଟିଯିବା ପରେ ଦୁହିଁଙ୍କ ଭିତରେ ମନୋମାଳିନ୍ୟ, କଥା କଟାକଟି ଆରମ୍ଭ ହୋଇଥିଲା। ଏପରି ଏକ ପରିସ୍ଥିତିକୁ ନେଇ ଦିନେ ରୁଚି ଘରୁ ବାହାରି କେଉଁଆଡ଼େ ଚାଲିଗଲା। ଏହାର ସୁଯୋଗ ନେଇ ରୁଚିର ମା ଦୀପୁ ଓ ତାଙ୍କ ପରିବାର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ସହ ହତ୍ୟା ଓ ମୃତଦେହକୁ ଅପହରଣ କରିଥିବା ମାମଲା ଦାଏର ହୋଇଥିଲେ। ଏହି ମାମଲାରେ ପୁଲିସ ଦୀପୁ ଓ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଜେଲରେ 13 ମାସ କାଟି ଜାମିନରେ ଫେରିବା ପରେ ଦୀପୁ ସତ ଜାଣି ଆଶ୍ଚର୍ଯ୍ୟ ହୋଇଥିଲା। ଯେଉଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସେ ଜେଲ୍ ଭୋଗିଲା, ଫେରିବା ବେଳକୁ ସେ ନିଜ ପ୍ରେମିକାକୁ ବିବାହ କରି ସୁଖରେ ସଂସାର କରୁଥିଲା। ଏହି ଘଟଣା ଅନ୍ୟ ଲୋକଙ୍କ ଠାରୁ ଶୁଣି ପତ୍ତା ଲଗାଇବା ପରେ ଘଟଣାର ସତ୍ୟାସତ୍ୟ ଜାଣିଥିଲା। ଏହାର ପ୍ରମାଣ ଯୋଗାଡ଼ କରି ପୁଲିସକୁ ଦେଇଥିଲା। ଏହାପରେ ପୁଲିସ ଯାଇ ରୁଚି ଗିରଫ କରିବା ପରେ ଏବେ ତଦନ୍ତ ଚଳାଇଛି। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ପ୍ରେମ ବିବାହ କଲା ଝିଅ, ବଞ୍ଚିଥାଉ ଥାଉ ପିଣ୍ଡଦାନ କଲା ବାପା। ଝିଅ ନିଜ ଇଚ୍ଛାରେ ପ୍ରେମ ବିବାହ କରିବାରୁ ବାପା ଝିଅର ଅନ୍ତିମ ସଂସ୍କାର କରିବା ସହ ଝିଅ ନାଁରେ ପିଣ୍ଡଦାନ କରିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଔରାୟା ଅଞ୍ଚଳରେ। କୁହାଯାଏ, ବାପା ଝିଅଙ୍କ ସମ୍ପର୍କ ସବୁଠୁ ମଧୁର। ଝିଅ ଜନ୍ମ ହେଉ ହେଉ ବାପା ନିଜ ଝିଅକୁ ନେଇ ନିଜ ମନରେ କାହିଁ କେତେ ସ୍ୱପ୍ନ ସଜାଇଥାଏ। ନିଜ ଝିଅକୁ ସବୁ ଖୁସି ଦେବାକୁ ସବୁବେଳେ ଚେଷ୍ଟା କରିଥାଏ ବାପା। କିନ୍ତୁ ଝିଅ ବଞ୍ଚି ଥାଉ ଥାଉ ନିଜ ବାପା ତାର ପିଣ୍ଡଦାନ କରିଦେବା ଆପଣ କେବେ ଶୁଣିଛନ୍ତି କି? କିଛି ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଔରାୟା ଅଞ୍ଚଳରୁ। ଝିଅ ନିଜ ଇଚ୍ଛାରେ ପ୍ରେମ ବିବାହ କରିବାକୁ ବାପା ଝିଅର ଅନ୍ତିମ ସଂସ୍କାର କରିବା ସହ ନିଜ ନାଁରେ ପିଣ୍ଡଦାନ କରିଛି। ଅନୁସାରେ ଉତ୍ତରପ୍ରଦେଶ ଔରାୟା ଦିବ୍ୟାପୁରର ଜନୈକା ଯୁବତୀ ସେହି ଅଞ୍ଚଳର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା। ପରେ ଉଭୟ ଘରେ ନ ଜଣାଇ ମନ୍ଦିର ଯାଇ ବିବାହ କରିଥିଲେ। କିନ୍ତୁ ଯେତେବେଳେ ଯୁବତୀଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାପଡ଼ିଲା, ସେମାନେ ଏହାକୁ ବିରୋଧ କରିବା ସହ ଉଭୟଙ୍କ ବିବାହକୁ ସ୍ୱୀକାର କରିନଥିଲେ। ଏହି ଘଟଣା ଜାଣିବା ପରେ ଯୁବତୀଙ୍କ ଘରେ ପହଞ୍ଚି ତାଙ୍କୁ ନିଜ ସାଥିରେ ନେଇ ଯିବାକୁ ଚେଷ୍ଟା କଲା ପ୍ରେମିକ। ଫଳରେ ଉଭୟ ପକ୍ଷ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ଏହାପରେ ଯୁବତୀ ଜଣକ ପ୍ରେମିକର ହାତ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ପୁଲିସ ଉଭୟଙ୍କର କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଦେଖି ଯୁବତୀଙ୍କୁ ତାଙ୍କ ପ୍ରେମିକଙ୍କ ସହ ଯିବାକୁ ଅନୁମତି ଦେଇଥିଲା। ନିଜ ଭଉଣୀ ପ୍ରେମିକ ସହ ଯିବାର ଦେଖି ଗଭୀର ମର୍ମାହତ ହୋଇ ଯୁବତୀଙ୍କ ଭାଇ କିଛି ବିଷାକ୍ତ ପଦାର୍ଥ ଖାଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ଯୁବତୀଙ୍କ ବାପା ନିଜ ଝିଅ ଆଜିଠାରୁ ମରିଗଲା ବୋଲି କହି ଲଣ୍ଡା ହେବା ସହ ଝିଅର ପିଣ୍ଡଦାନ କରିଛନ୍ତି। ଏନେଇ ଯୁବତୀଙ୍କ ବାପା କହିଛନ୍ତି, ପିଲାଦିନରୁ ଝିଅର ସବୁ ଇଚ୍ଛା ପୂରଣ କରିଥିଲି, କିନ୍ତୁ ସେ ନିଜ ଇଚ୍ଛାରେ ପ୍ରେମ ବିବାହ କଲା। ଥରେ ମଧ୍ୟ ଭାବିଲାନି ଯେ ତାର ପରିବାରର କ'ଣ ହେବ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। କାହିଁକି ବିଜୁ ପଟ୍ଟନାୟକ ହୋଇପାରିଲେନି ପ୍ରଧାନମନ୍ତ୍ରୀ? ସ୍ୱର୍ଗତ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଜଣେ ଅଗଧାଡ଼ିର ନେତା ଥିଲେ, ଯାହାଙ୍କୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି। ତାଙ୍କ ପାଇଁ ଆଜି ଦେଶ ବିଦେଶରେ ପରିଚୟ ସୃଷ୍ଟି କରିପାରିଛି। ତାଙ୍କ ତୁଳନା କାହା ସହ ବି କରିହେବନି। କୁହାଯାଏ, ଦିନେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ଏମିତି କିଛି ଲୋକଙ୍କ ଚକ୍ରାନ୍ତ ଯୋଗୁଁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏମିତି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।